ଚର୍ଚ୍ଚା କାର୍ଯ୍ୟକ୍ରମକୁ ଡକ୍ଟର ଅଶୋକ କୁମାର ପଣ୍ଡା ସ୍ୱାଗତ କରୁଛନ୍ତି। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ପଞ୍ଚାନନ କାନୁନଗୋ, ଭୂତପୂର୍ବ ଆମର ଅର୍ଥମନ୍ତ୍ରୀ ଓଡ଼ିଶାର। ସେ ଜଣେ ବିଜ୍ଞ ଲୋକ। ଆଗରୁ ମଧ୍ୟ ବହୁତ ଥର ଆମର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଆଉ ଉତ୍ସାହ ଦେଇଛନ୍ତି ଆମକୁ। ମୋର ପ୍ରଥମ ପ୍ରଶ୍ନ ହେଲା, ଆପଣ ଆଗ ସକ୍ରିୟ ରାଜନୀତିରେ ଥିଲେ, ବିଭିନ୍ନ ଜାଗା ବୁଲୁଥିଲେ, ବ୍ୟସ୍ତତା ବହୁଳ ମାନେ ସମୟରେ ଆପଣ ଜୀବନ କଟିଛି। ବର୍ତ୍ତମାନ ଆପଣଙ୍କର ମାନେ ଇଭିନିଂ କୁହନ୍ତୁ, ମର୍ଣ୍ଣିଂ କୁହନ୍ତୁ, ଆପଣଙ୍କର ଟାଇମଟା ଆପଣ କେମିତି ଅତିବାହିତ କରୁଛନ୍ତି?
ନାଇଁ, ଏବେ ବି ମୁଁ ରାଜନୀତିରେ ଅଛି। ମୋର ଆବଶ୍ୟକତା ଥିଲେ ଦଳ ମୋତେ ଯେତେବେଳେ ଖୋଜୁଛି ଯିବାକୁ ପଡ଼ୁଛି, କାରଣ ଯେହେତୁ ଦଳ ସହିତ ସମ୍ପୃକ୍ତି ଅଛି, କରୁଛି। କିନ୍ତୁ ତାଠାରୁ ବଡ଼ କଥା ହେଉଛି ମୋର ଟିକେ ଲେଖାପଢ଼ାରେ ବେଶୀ ମନ ଥାଏ। ଲେଖା ହେଲା ମାନେ ମୋର ବିଭିନ୍ନ ସମ୍ବାଦପତ୍ରକୁ ଯିବ, ଆର୍ଟିକଲ ସବୁ ଯିବ ଏବଂ ସେଥିପାଇଁ କି ମୋତେ ସନ୍ଧ୍ୟାବେଳଟା ଲେଖିବାକୁ ପଡ଼େ। ଏବଂ ସକାଳରେ ମର୍ଣ୍ଣିଂ ୱାକ୍ ସାରିଲା ପରେ ମୋର ସବୁଠାରୁ ବଡ଼ କାର୍ଯ୍ୟ, ଦେଖିଲା ଭଳିଆ କାର୍ଯ୍ୟ ଯେଉଁଟା କହୁଛି ଯେ ଆଜି ଦିନରେ ଯାହା ପରିବା ଆମେ ଗ୍ରୀନ୍ ଭେଜିଟେବୁଲ୍ସ ଖୋଜୁ ବଜାରରେ, ତାର ପାଖାପାଖି 60 ଭାଗ ମୋ ଛାତ ଉପରେ ମିଳେ। ମୋର ଶାଗ ହେଇଛି, ସାତ ପଟାଳି ଶାଗ ହେଇଛି। ଯେକୌଣସି ଶାଗ ଯେଉଁଦିନ ଚାହିଁଲେ, କଳମ ହଉ ବା ଆକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ଅଛି। ଏବଂ ଏବେ ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି ଏ ସମସ୍ତ ଭେଜିଟେବୁଲ୍ସ ମୋର ସେ ଉପରେ ଅଛି। ସାରୁ କରୁଛି, ଛୋଟ ପିଆଜ ବି ସାରୁ ବି ଛାତ ଉପରେ କରୁଛି।
ସାରୁ ମଧ୍ୟ କରୁଛନ୍ତି?
ବର୍ଷକର ସାରୁ ମୁଁ ଏଠି ଉତ୍ପାଦନ କରେ ଏବଂ ଛୋଟ ପିଆଜ, ଏ ଯେଉଁ ଆମେ ହଜେଇ ବସିଛେ ଯେଉଁ ଛୋଟ ପିଆଜ, ତାକୁ ବି ଛାତ ଉପରେ କରୁଛି। ଏଇଟା ହେଉଛି ମୋର 20 ବର୍ଷର ଅଭ୍ୟାସ। ଏବେ ଟିକେ ଆଉ ଟିକେ ଅଧିକ ଏକ୍ସପାଣ୍ଡ କରିଛି, ବଢ଼େଇଛି। ସୋ ଚାଷ ଏଟା ହେଲା ଲେଖାଲେଖି ସେ ଆଉ ଏକ ଚାଷ, ମୋ ଲାଇବ୍ରେରୀ, ମୋ ଇଏ ଏବଂ ସଭା ସମିତିକି ଯିବା ଦରକାର ପଡ଼ୁଛି, ସାହିତ୍ୟ ସଭା କି କୋଉଠି କୋଉଠି ଡାକିଲେ ଯିବାକୁ ପଡ଼ୁଛି ଏବଂ ତା ସାଙ୍ଗେ ରାଜନୈତିକ କାର୍ଯ୍ୟ।
ଲେଖାଲେଖି।
ସୋ ଜୀବନଟା ଯାକ ପୁରାପୁରି କାର୍ଯ୍ୟରେ ଲାଗିବା ପାଇଁ ଦିନ ସାରାର କୌଣସି ଅସୁବିଧା ନାହିଁ।
ବହୁତ ବଢ଼ିଆ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେ ପ୍ରଶ୍ନଟା ହେଲା, ସୁଶାସନ ବୋଲେ ଆମେ କ'ଣ ବୁଝୁ?
ସୁଶାସନ କହିଲେ ଆଇନ ମୁତାବକ ନ୍ୟାୟ ମିଳିବା। ଆଇନ ମୁତାବକ ନ୍ୟାୟ ମିଳିବା ଅର୍ଥ ହେଉଛି ଜଣେ ଲୋକ ବାସ୍ତବରେ ଜଣକୁ ହରିଜନ କହିକିରି, ମାନେ କ'ଣ କହିକିରି ଶୋଧି ନାହିଁ, କିନ୍ତୁ ତାକୁ ଆକ୍ରୋଶମୂଳକ ଭାବରେ ଆମେ କେସ୍ରେ ପକେଇବା, ଏ ହେଉଛି ଶାସନର ପରିପନ୍ଥୀ। ବା ତାକୁ ସେ କହିଥିଲେ ମଧ୍ୟ ତାକୁ ଛାଡ଼ କରିଦେବା, ଇଏ ହେଉଛି ଶାସନର ପରିପନ୍ଥୀ। ସୁଶାସନ କହିଲେ ନ୍ୟାୟ ଅନୁସାରେ, ଆଇନ ଅନୁସାରେ ନ୍ୟାୟ ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କଥାଟି ହେଉଛି ଆମେ ଯାହା ଯାହା ନିଷ୍ପତ୍ତି ସରକାରଙ୍କର ତାହା ହାତ ପାହାନ୍ତାରେ ପାଇପାରିବୁ, ଲୋକେ ସେଥିପାଇଁ କି ହନ୍ତସନ୍ତ ହେବେ ନାହିଁ। ଏ ହେଉଛି ଆଇନର ବ୍ୟବସ୍ଥା ଅଛି ଏବଂ ସେ ଆଇନ ଅନୁସାରେ ଏଇ ଆକୁ କୁହାଯାଏ ଗୁଡ୍ ଗଭର୍ଣ୍ଣାନ୍ସ ବୋଲିକି ଆମେ ବିଚାର କରିବୁ।
ଗୋଟେ ପୁରୁଣା ପ୍ରଶ୍ନ ମୁଁ ପଚାରିବି, ବହୁତ ବାର ମଧ୍ୟ ଆପଣଙ୍କୁ ଲୋକମାନେ ପଚାରିଥିବେ ବିଭିନ୍ନ ଫୋରମରେ। ସେଇଟା ହେଉଛି ଯେ ଆମେ କହୁ ଯେ ଓଡ଼ିଶା ଭରପୁର ଖଣି ପଦାର୍ଥରେ, so Odisha is rich but the people of Odisha are poor. ତ ଏ ଯେଉଁ ଆମେ ସବୁବେଳେ କହୁ "Odisha is rich but the people of Odisha are poor", ଏ ଯେଉଁ ଆମେ ସବୁବେଳେ କହି ଆସୁଛୁ, କ'ଣ ମୂଳ କାରଣ ବୋଲି ଆପଣ ଭାବୁଛନ୍ତି? According to ଆପଣଙ୍କର ମୂଳ କାରଣ
ବହୁତ ଖୁସିର କଥା, ମୁଁ ଏବେ ସେଇ ଆର୍ଟିକଲ ଲେଖିକି ଆସୁଥିଲି। ଗୋଟେ ଲେଖା ଲେଖୁଥିଲି ଯୋଉଥିରେ ଆମେ ଯୋଜନାର କରିବାରେ କୋଉଠି ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ଆମ ପାଖେ ସମସ୍ତ ସମ୍ପଦ ଥାଇକିରି ମଧ୍ୟ ଆମେ ତାକୁ ବିନିଯୋଗ କରିପାରୁନାହୁଁ, ମାନେ ଠିକ ଭାବରେ ବ୍ୟବହାର କରିପାରୁନାହୁଁ। ପ୍ରଥମ କଥାଟା ହେଉଛି ଯେକୌଣସି ଯୋଜନା ହେଉଛି ଗୋଟେ ବିଜ୍ଞାନ ସମ୍ମତ କଥା। ଆମେ ନ୍ୟୁଟନ୍ସ ଲ ଅନୁସାରେ S is equal to ut plus half ft square, ଅର୍ଥାତ୍ ଆମେ ଯୋଜନାର ଲକ୍ଷ୍ୟ ଯାହା ରଖିବା ସେଥିରେ କେତେ ଟାଇମ୍ ରଖିବା, ୟୁ ବା ଇନିସିଆଲ ସ୍ଥିତି ଆମ ପାଖରେ କ'ଣ ଅଛି, ଏସବୁ ଗୋଟେ ଆକଳନ କରି କରାଯାଏ। ଆମେ ତାହା ନ କରିକିରି ହଠାତ୍ ଗୋଟେ କହିଦେଉଛୁ, ଭାଷଣ ମାରିଦେଉଛୁ ଏବଂ ଆରମ୍ଭ କରିଦେଉଛୁ, ଯେଉଁଥିପାଇଁ ଅନେକ ଯୋଜନା ଆମର ଅସଫଳ ହେଉଛି। ଯୋଜନାର ପ୍ରଥମ ଲକ୍ଷ୍ୟ ହେବା ଉଚିତ ଆତ୍ମନିର୍ଭରଶୀଳତା ବା ଆମର ଯାହା ଆବଶ୍ୟକତା, ଆମେ ଯାହା କପଡ଼ା ପିନ୍ଧିଛେ ତାହା ଯଦି ଆମ ରାଜ୍ୟରେ ଉତ୍ପାଦନ ନହେଲା ତାହେଲେ ମନି ଡ୍ରେନ୍ ହେଇଯିବ। ମନି ଡ୍ରେନ୍ ହେଉଛି ସବୁଠାରୁ ଡେଞ୍ଜରସ୍ ପାର୍ଟିସିପେସନ୍ ଏ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାରେ। ଯଦି ଆମେ ସାଇକେଲଟିଏ ଆମର ବ୍ୟବହାର କରୁଛେ, ସେ ସାଇକେଲ ଯଦି ବାହାରୁ କିଣିବା, ସମସ୍ତ ପଇସା ବାହାରକୁ ଚାଲିଗଲା। ସୋ ପ୍ରଥମ କଥା ହେଲା ଆତ୍ମନିର୍ଭରଶୀଳତା ଏବଂ ତା ସାଙ୍ଗରେ ହେଲା ମନି ଡ୍ରେନ୍ ରୋକିବା, ବାହାରକୁ ଯାଉଥିବା ଅର୍ଥକୁ ରୋକିବା। ଯୋଜନାର ଏଇ ଲକ୍ଷ୍ୟ ଗୁଡ଼ିକୁ ରକ୍ଷା କଲେ ଆମର ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଅଛି, ଆମର ଯେଉଁ ମାନବ ସମ୍ବଳ ଅଛି, ତାକୁ ଆମେ ସଠିକ ବିନିଯୋଗ କରିପାରିବା।
ମୁଁ ଯାହା ଭାବୁଛି, ମାନେ ବହୁତ ଲୋକ କୁହନ୍ତି ଯେ ଆମର ସମ୍ବଳ ଅନ୍ୟମାନେ ନେଇକରି ବହୁତ ଉନ୍ନତି କରିଛନ୍ତି ଆଉ ଓଡ଼ିଶା remains what it is.
ବାସ୍ତବ କଥା। ଆମେ ଗୋଟେ କଲୋନିଆଲ ସିଷ୍ଟମର ଶିକାର ଗତ 500 ବର୍ଷ ଧରିକିରି ହେଇଛୁ। ଯେତେବେଳେ ଠାରୁ ମୋଗଲ ମରଠା ମାନେ ବି ଆସିଲେ, ୟାକୁ ଶୋଷିଲେ। ମୋଗଲମାନେ ଆଇଲେ, ୟାକୁ ଶୋଷିଲେ। ତାପରେ ବିଭିନ୍ନ ଜାତିର ବ୍ୟବସାୟୀ ବଣିକମାନେ ଆମ ଆସକୁ ଏ କଥା 5 ବର୍ଷ 500 ବର୍ଷ ପୂର୍ବରୁ ଆମେ ଯଥେଷ୍ଟ ଆମ ଭିତରେ ଆମ ସମ୍ବଳ ଥିଲା ଏବଂ ଆମର ଶକ୍ତି ସାମର୍ଥ୍ୟ ଥିଲା। ତାପରେ ପରେ ଇଂରେଜୀମାନେ ଆସିଲେ ଏବଂ ବର୍ତ୍ତମାନ ମଧ୍ୟ ବ୍ୟବସ୍ଥାରେ ଆମେ ଶୋଷି ହେଇଯାଉଛୁ। ଏଣୁ ଏଇ ଯେଉଁ ଶୋଷଣ, ଏଇ ଯେଉଁ ଶୋଷି ହେଇଯାଉଥିବା ବ୍ୟବସ୍ଥାକୁ ନ ରୋକିଲେ ଓଡ଼ିଶା କେବେ ବି ସମୃଦ୍ଧ ବା ଶକ୍ତିଶାଳୀ ବା ସାମର୍ଥ୍ୟ ହାସଲ କରିପାରିବ ନାହିଁ।
ଆକୁ ଲିଙ୍କ କରି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ବହୁତ ମହଲରେ, ପର୍ଟିକୁଲାରଲି ସରକାର ମହଲରେ ଆପଣ ଫିଲ୍ କରିଥିବେ ଯେ ଟଙ୍କେ 1 ରୁପିରେ ଚାଉଳ ବା କାଳିଆ ଯୋଜନା ବା ବହୁତ ଫ୍ରି ବିଜ୍, ସବସିଡ଼ିଜ୍, ଏଗୁଡ଼ାକ ଆମ ସରକାର ବହୁତ ପ୍ରୋତ୍ସାହନ ଦେଉଛି। ଆଜ୍ ଏ ରିଜଲ୍ଟ କ'ଣ ହେଉଛି, ଆପଣ ମାର୍କ କରିଥିବେ, ଲୋକମାନେ ସବୁ ଆସ୍ତେ ଆସ୍ତେ ଅଳସୁଆ ହେଇଗଲେଣି ଆଉ ସେମାନେ ଆଉ ମାନେ ଫିଲ୍ଡକୁ ଯାଉନାହାନ୍ତି, କାମ କରୁନାହାନ୍ତି, ଲେବରକୁ ମାନେ ଯେଉଁ କାମ କରିବା କଥା କରୁନାହାନ୍ତି। ମୁଁ ଶୁଣିବାକୁ ପାଉଛି ଗାଁ ଗହଳିରେ ମଧ୍ୟ ବହୁତ ଗୁଡ଼ିଏ ସବୁ କ୍ଷେତ ଗୁଡ଼ାକ ସବୁ ଲୋକ ମୂଲିଆ ନ ପାଇକିରି ସେଗୁଡ଼ାକ ବ୍ୟାରନ୍ ଲ୍ୟାଣ୍ଡ ହେଇକିରି ପଡ଼ିଛି। ତ ଏ ପରିପ୍ରେକ୍ଷୀରେ ଆପଣଙ୍କର ମନ୍ତବ୍ୟଟା କ'ଣ?
ପୁଣି ଏ ଆଉ ଗୋଟିଏ, ଇଏ ହେଉଛି ଗୋଟେ ଡାକ୍ତରୀ ବ୍ୟବସ୍ଥା। ଆମେ ଯାହା ଅର୍ଥନୀତିକ ଯାହା ଭାବୁ, ତାହା ହେଉଛି ଗୋଟେ ମେଡ଼ିକାଲ ସାଇନ୍ସ। ମେଡ଼ିକାଲ ସାଇନ୍ସ କ'ଣ ଯେ ଆମର ସର୍ବାଙ୍ଗୀନ ଉନ୍ନତି ହେବା ଦରକାର ଏବଂ ଆବଶ୍ୟକ ମୁତାବକ ରକ୍ତ ସଞ୍ଚାଳନ ହେବା ଦରକାର। ରକ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମକୁ ଆମ ପାଖରେ ଯୋଗାଇ ଦେବା ଦରକାର। କିନ୍ତୁ ଯଦି ଡାକ୍ତରଟିଏ କହିଲା ଯେ ତମେ ସବୁଦିନ ୟାକୁ ବ୍ୟବହାର କର, ଏଇ ବଟିକା ଗୁଡ଼ିକ ବ୍ୟବହାର କର, ଆଇଦର ସେ ଡାକ୍ତର ଭୁଲ କିମ୍ବା ସେ ଚିକିତ୍ସା ଭୁଲ, ସେ ରୋଗୀ ମରିବା ନିଶ୍ଚିତ ହେଇଯାଏ। ତାହା ହିଁ ଘଟୁଛି। ଯଦି ପ୍ରକୃତରେ ଆମର ଆବଶ୍ୟକତା ଯେଉଁମାନଙ୍କର ଅଛି, ସେମାନେ ସଶକ୍ତ ନୁହନ୍ତି, ତାଙ୍କୁ ଦବାରେ, ଚିହ୍ନଟ କରି ଦବାରେ ମୋର କିଛି ମୋର ସେଥିରେ ଏକମତ, ମୁଁ ସେଥିରେ ଦେବା ଯୁକ୍ତିଯୁକ୍ତ। କିନ୍ତୁ ଆମେ ଆମର ରାଜନୈତିକ ଫାଇଦା ବା ତାଙ୍କୁ ଆକୃଷ୍ଟ କରିକିରି ତାଙ୍କୁ ନ୍ୟୁନ ବା ଇଏ କରିବା, ଅକାମୀ କରିକି ରଖିକିରି ଆକୃଷ୍ଟ କରି ରଖିବା ଏବଂ ସମସ୍ତ ଅର୍ଥନୈତିକ ଅବସ୍ଥାକୁ ଦୁର୍ବଳ କରି ରଖିବା, ସେଇଟା ଆଦୌ ଠିକ୍ ନୁହେଁ। ଏଇଟା ମୁଁ ବାରମ୍ବାର କହିଛି ଏବଂ ମୋର ଯେଉଁ ଯେତେ ବହି ଲେଖିଛି ଅର୍ଥଶାସ୍ତ୍ର ଉପରେ, ମୁଁ ତା ଦେହରେ ଏଇଟାକୁ ହିଁ ପ୍ରଥମ ସୋପାନ ଦେଇଛି।
ମୁଁ ଯଦି ଆପଣଙ୍କୁ ଏବେ କହିବି ଯେ କିଛି ବର୍ଷ ପରେ, ଧରନ୍ତୁ 10 ବର୍ଷ 15 ବର୍ଷ ପରେ ଏଭଳିଆ ଗୋଟେ ସ୍ଥିତି ଆସି ପହଞ୍ଚିବ ଯେମିତି ଶ୍ରୀଲଙ୍କାରେ ସେ ସ୍ଥିତିଟା ପହଞ୍ଚିଛି।
ଏତେ ନାହିଁ, ଏତେ ସମୟ ନାହିଁ। ମୁଁ ଯେଉଁ ଆକଳନ କରେ, ମୁଁ କହିଦିଏ ସିଧା ଏବଂ ରେକର୍ଡ କରିବାକୁ କହେ। ମୁଁ ଗତ ପ୍ରତିବର୍ଷ କହିଛି, ଏଇ ବର୍ଷ ମଧ୍ୟ ଯେତେବେଳେ GDP କହିଲେ ସମସ୍ତେ ଯେ 8% ଗଲା, 9% ଗଲା, ମୁଁ କହିଲି 7%କୁ କେବେ ଏହା ଟପି ପାରିବ ନାହିଁ। କାରଣ ଭାରତବର୍ଷର ଅର୍ଥନୀତିର ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଏହା 7% ପାଖାପାଖି ପହଞ୍ଚିବା ଭାରି କଷ୍ଟକର ହେବ। ମୁଁ ଏବେ ବି ସେଇଟା ରିପିଟ୍ କରୁଛି, GDP growth ବା ଭାରତବର୍ଷର ଅଭିବୃଦ୍ଧିର ହାର ଯାହା କାରଣ ଦର୍ଶାନ୍ତୁ ନା କାହିଁକି, ଭୁଲ ଅର୍ଥନୀତି ପାଇଁକି ଆମେ ନିଶ୍ଚୟ ତଳେ ରହିବା 7% ପାଖାପାଖି। ଏବଂ ସେଇ ଅବସ୍ଥାରେ ମୁଁ ପୁଣି ଆଜି କହି ରଖେ, ଭାରତବର୍ଷର ଅର୍ଥନୀତି ଯେଉଁ ସ୍ଥିତିରେ ଅବସ୍ଥାରେ ପହଞ୍ଚିଛି, 10-12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 2-3 ବର୍ଷ ପରେ, ଆଜିଠାରୁ କହିଦେଉଛି, MBC TV ଆକୁ ରେକର୍ଡ଼ କରି ରଖିଥାଉ, ମୁଁ ଯଦି 3 ବର୍ଷ ପରେ ସୁଯୋଗ ମିଳେ କେତେବେଳେ କଥାବାର୍ତ୍ତା ହେବା ପାଇଁ, ଆମର ଅବସ୍ଥା ଆହୁରି ଖରାପ, ବହୁତ ଶୋଚନୀୟ ହେଇଯିବ। ଭାରତବର୍ଷର ଅବସ୍ଥା ଶ୍ରୀଲଙ୍କା ଠାରୁ ବା ଭଳି ଶୋଚନୀୟ ହେଇଯିବ।
ଆଉ ଆମର ଷ୍ଟେଟ୍ କଥା ଆପଣ କ'ଣ କହୁଛନ୍ତି? ସେଟା ତ ଆପଣ ଇଣ୍ଡିଆ କଥା କହିଲେ, ଆମର ମାନେ ନିଜର ଷ୍ଟେଟ୍ କଥା ମନ୍ତବ୍ୟ କ'ଣ?
ନିଜ ଆମେ ଯାହା ମୂଳରୁ ଆରମ୍ଭ କରିଥିଲେ, ଆମ ରାଜ୍ୟର ଏତେ ସମ୍ପତ୍ତି ଭରପୁର ରହିଛି।
ଭରପୁର ରହିଛି।
ଆମର ସବୁ ପ୍ରକୃତି ଦତ୍ତ ସମ୍ପତ୍ତି। ପ୍ରକୃତି ଆମର ମା। ଓଡ଼ିଶାର ପ୍ରକୃତି, ଆମେ ଯେଉଁ କୁହାଯାଏ ବିପର୍ଯ୍ୟୟ, ପ୍ରକୃତି ଡାହାଣୀ ନୁହେଁ ବା ଆମର ବିରୋଧୀ ନୁହେଁ। ପିଲାକୁ ପାଳିବା ପାଇଁକି ପ୍ରକୃତି ସବୁ ଦେଇଛି।
ସବୁ ଦେଇଛି।
ଆମେ ତାକୁ କେମିତି ବ୍ୟବହାର କରୁଛୁ, ସେଇଟା ଆମ ଉପରେ ନିର୍ଭର କରେ। ଦୁର୍ଭାଗ୍ୟର କଥା, ଆମେ ତାକୁ ସଠିକ ଭାବରେ ବ୍ୟବହାର କରୁନାହୁଁ। ଆମ ଜଳରାଶି ସମୁଦ୍ରକୁ ପାଖାପାଖି 40ରୁ 42 ଭାଗେ ଚାଲିଯାଏ ସମୁଦ୍ର ଭିତରକୁ, ନଈ ଭିତର ଦେଇଯାଏ। ଆମେ ତାକୁ ରୋକିପାରିଲୁ ନାହିଁ। ଆମେ ଦୋଷ ଦେଉଛୁ, ସେ ଅମୁକ ରାଜ୍ୟ ରଖିଲା, ସେ ତାଙ୍କ ପାଣି ପାଇଁ ରଖିଲେ। ଆମେ ଆମ ପାଣିର ସଦ୍ବ୍ୟବହାର ବା ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ ସଠିକ ଭାବରେ କରିପାରିଲୁ ନାହିଁ। ଆଜି ଏଇ ଯେଉଁ ମାସରେ, ଜୁନ୍ ମାସରେ ବର୍ଷା ହେଲା ନାହିଁ, ଚାଷ ପଛେଇ ଗଲାଣି। ଆମେ ଖାଲି ଦୋଷ ଦେଇଦେବା ନାହିଁ ଯେ ମୂଲିଆ ରହିଲେ ନାହିଁ ବୋଲି।
ଆପଣ କହିବାକୁ ଚାହୁଁଛନ୍ତି ଯେ ଅନ୍ୟ ଦେଶକୁ ଆମେ କାହିଁକି ବ୍ଲେମ୍ କରିବା, ଆମେ ନିଜେ କ'ଣ କରିଛେ?
ଆମେ ନିଜେ ଆମ କେଡ଼େ ବଡ଼ ସମ୍ପତ୍ତି ଆମକୁ ଦେଇଛି, ଅଣ୍ଡରଗ୍ରାଉଣ୍ଡ ୱାଟର ଦେଇଛି, ଆମ ରିଭର ୱାଟର ଦେଇଛି, ଆମେ ତାକୁ ବ୍ୟବହାର କରିବାର, ପୂର୍ଣ୍ଣ ମାତ୍ରାରେ ଭଲ ଭାବରେ ବ୍ୟବହାର କରିବାର ବ୍ୟବସ୍ଥା କରିପାରିଲୁ ନାହିଁ।
ବହୁତ ବହୁତ ସୁନ୍ଦର। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେତେବେଳେ ଆମର ପ୍ୟାଣ୍ଡେମିକ୍ ଚାଲିଥିଲା, ବର୍ତ୍ତମାନ ମଧ୍ୟ ପ୍ୟାଣ୍ଡେମିକ୍ ଚାଲିଛି, ମୁଁ କହୁନି ଯେ ପ୍ୟାଣ୍ଡେମିକ୍ କମ୍ପ୍ଲିଟଲି ଷ୍ଟପ୍ ହେଇଗଲାଣି ବୋଲି ମୁଁ କହୁନି। ଯେତେବେଳେ ବହୁତ ବାହାରୁ ସବୁ ଆସିଲେ, ବମ୍ବେ, ଦିଲ୍ଲୀ, କାଲକାଟା, ବିଭିନ୍ନ ଜାଗାରୁ ସବୁ ମାନେ ଲୋକ ଆସିକିରି ପହଞ୍ଚିଲେ, ଆମ ଘରକୁ ଆସିକି ପହଞ୍ଚିବେ। ଆପଣମାନେ ଜାଣନ୍ତି, କିଏ ନଈରେ ଆସିଲା, କିଏ ପ୍ଲେନ୍ରେ ଆସିଲା, କିଏ ଆସିକିରି ସବୁ ମାନେ ଅତି ମାନେ ଦୟନୀୟ ଅବସ୍ଥାରେ ଆସିକିରି ଓଡ଼ିଶାରେ ପହଞ୍ଚିଲା।
ସମୁଦ୍ରରେ ପଳେଇ ଆସିଲେ।
ସେତେବେଳେ ଓଡ଼ିଶା ସରକାର କହିଲା, ଠିକ୍ ଅଛି, ଆମେ ଏଭଳି ଭାବରେ ସେମାନଙ୍କୁ କିଛି ପ୍ୟାକେଜ୍ ସେମାନଙ୍କ ପାଇଁ କରିଦେବୁ, ଯେମିତି ସେମାନଙ୍କୁ ସେ ଅନ୍ୟ ରାଜ୍ୟକୁ ଓଡ଼ିଶା ଛାଡ଼ିକିରି ଯିବା କିଛି ଦରକାର ନାହିଁ। ମାତ୍ର ଏବେ ଦେଖାଯାଉଛି ଯେ ସେମାନେ ସବୁ ଯେଉଁ ଆସିଥିଲେ, ମାସେ, 2 ମାସ, 4 ମାସ, ବର୍ଷେ ସେମାନେ ଅପେକ୍ଷା କଲେ, ମାତ୍ର ସେମାନେ ପାଇଁ କିଛି ଗୋଟେ ପଦକ୍ଷେପ ଓଡ଼ିଶା ସରକାର କିଛି ନେଲା ଭଳିଆ କାହିଁ ଆଖିକି ଦିଶୁନି। ତ ସେମାନେ ଆଉ ଥରେ ସବୁ ଫେରି ଚାଲିଲେଣି।
ନାଇଁ, ସ୍ପଷ୍ଟ ଭାବରେ କହିଲେ ନେଲେ ନାହିଁ ସରକାର, ତାଙ୍କ ଚିନ୍ତନ ନାହିଁ, ଚିନ୍ତା ଚିନ୍ତନ ନାହିଁ, ଖାଲି ଚର୍ଚ୍ଚା ଗୁଡ଼ିଏ ଅଛି ସରକାରଙ୍କର। ଆମ ରାଜ୍ୟର ସବୁଠାରୁ ଆମେ ସମସ୍ତେ ବର୍ତ୍ତମାନ କପଡ଼ା ପିନ୍ଧୁଛେ, ବ୍ୟବହାର କରୁଛେ। କପଡ଼ା ପାଇଁକି ଆମ ରାଜ୍ୟରେ ମଧ୍ୟ ତୁଳା ଉତ୍ପାଦନ ଅଛି, ଚାଷୀ ଉତ୍ପାଦନ କରନ୍ତି। ଆମର ଭଲ କ୍ୱାଲିଟିର ତୁଳା ଆମର ଏଠି ଭବାନୀପାଟଣା ବା କଳାହାଣ୍ଡି ଆଉ ସେ ରିଜନରେ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ଆଗରୁ ରହିଥିବା ସମସ୍ତ କଟନ ମିଲ୍, ଟେକ୍ସଟାଇଲ ମିଲ୍, ସବୁଠାରୁ ବଡ଼ ମିଲ୍ ଥିଲା ଆମର OTM, ଆମର BTM ଥିଲା ଏଠି, ଏ ସବୁଗୁଡ଼ିକ କଳକାରଖାନା ଏଇ ଗଲା 20 ବର୍ଷ ଭିତରେ ବନ୍ଦ ହେଇଗଲା। ସ୍ପିନିଂ ମିଲ୍ ବନ୍ଦ ହେଇଗଲା। କେତୋଟା ଇଏକୁ ଛାଡ଼ିଦେଲେ, ଆମର ଯେଉଁ ଜିନିଂ ମିଲ୍ ଛାଡ଼ିଦେଲେ, ତୁଳା ଭିଣେଇବା, ତୁଳା କାଢ଼ିବାକୁ ଛାଡ଼ିଦେଲେ।
ମୂଳ କାରଣ କ'ଣ?
ଆମର ଇଣ୍ଟରେଷ୍ଟ ନାହିଁ, ଆମର ସେଥିପ୍ରତି ନିଘା ବା ନିଷ୍ଠା ନିଷ୍ଠା ନାହିଁ।
ଆମେ ପ୍ରୋତ୍ସାହନ ଦେଇପାରିଲେନି।
ନା, କଥାଟା ହେଉଛି ପ୍ରୋତ୍ସାହନ। ଏଇ ଯେଉଁ ଲୋକମାନେ, ଏଇ ପିଲାମାନେ କୋଉଠି ଖଟୁଛନ୍ତି ଯାଇକିରି, ଏ ପିଲାମାନଙ୍କର ଅଧିକାଂଶ 8 ଲକ୍ଷ ଗୁଜୁରାଟର ଏଇ କଟନ ମିଲରେ ଖଟୁଛନ୍ତି।
ମିଲରେ ଖଟୁଛନ୍ତି।
ଆମେ ଯଦି ତାଙ୍କୁ ଏଇଠି କଟନ ମିଲ୍ ଗୁଡ଼ିକ ସଜାଡ଼ିକି ରଖିଥାନ୍ତୁ, ସେ ଆମ ପାଖରେ ରହିଥାନ୍ତେ।
ଦେଇଥାନ୍ତେ।
ଆମ ରକ୍ତକୁ ଦେଇକିରି ଆମେ ତାଙ୍କୁ ପଇସା ବଳବନ୍ତ କଲୁ, ଆମ ରକ୍ତକୁ ଦେଇକିରି ଆମେ ଆମ ରାଜ୍ୟକୁ ବଳବନ୍ତ କରିପାରିଲୁ ନାହିଁ।
ରହିଥାନ୍ତା, କାହିଁକି ଏତେ ଦୂରକୁ ଯାଇଥାନ୍ତେ?
ଆମ ମା ପ୍ରତି ଆମେ ଅବମାନନା କରୁଛୁ ବୋଲି ଯେଉଁ କୁହାଯାଉଛି, ଏଥିପାଇଁ ସରକାରୀ ନୀତି ଏବଂ ନିଷ୍ପତ୍ତି ଦାୟୀ।
ତାମାନେ ସରକାର ନୀତି ନିଷ୍ପତ୍ତିକି ସେମାନେ ବଦଳାଇବାକୁ ଅତି ଜରୁରୀ ସେଟା।
ନାଇଁ, ନିଷ୍ଠା।
ସୁଧାରିବାକୁ ପଡ଼ିବ। ନହେଲେ ଏଇଟା in the interest of the state only. ତ ସେଇଟା ବହୁତ ଜରୁରୀ, ଯୋଉଟା ସରକାର ନିଶ୍ଚିତ ଭାବରେ ଜୋର ଦେବା ଦରକାର। ଆଉ ଗୋଟେ ଆପଣଙ୍କୁ ମାନେ ପ୍ରଶ୍ନ ପଚାରିବି ଯେ ଆପଣ ଜାଣିଛନ୍ତି, କୃଷି ଉପରେ ଆମେ ସମସ୍ତେ ଖୁବ୍ ଜୋର ଦେଉ, କାହିଁକି ବିଭିନ୍ନ ମାନେ ଗାଁରେ କୃଷି ଉପରେ ହିଁ ଲୋକମାନେ ବଞ୍ଚନ୍ତି। ସେ ପରିପ୍ରେକ୍ଷୀରେ ସରକାରଙ୍କର କ'ଣ ଯେଉଁ ପ୍ରକାର ପ୍ରୋତ୍ସାହନ, ଉତ୍ସାହ ଦେବା କଥା ସେମାନେ ଦେଉଛନ୍ତି କି?
ଶୁଣନ୍ତୁ, ଗୋଟିଏ ପ୍ରୋତ୍ସାହନ, ପ୍ରୋତ୍ସାହନ ନୁହେଁ, ଗୋଟିଏ ଦାୟିତ୍ୱ ସରକାରଙ୍କର ଅଛି। ତାର ଦାୟିତ୍ୱଟି ହେଉଛି ପ୍ରତ୍ୟେକ ଜମିକୁ ମୁଁ କେମିତି, ମୁଁ ଆଜି କହି ରଖୁଛି ସାମ୍ନା ସମସ୍ତ, ମୁଁ ଯେଉଁ ଚାଷ ମାନେ କରିଛି, ଯେଉଁ ପରିବା ଚାଷ କରିଛି ଛାତ ଉପରେ, ସେ କେମିତି ସଫଳ ହେଲା, କେମିତି ହେଉଛି? କାରଣ ମୋ ପାଖରେ ପାଣି ଅଛି। ପ୍ରଥମ କଥାଟା ହେଲା ପାଣି। ମୁଁ ବ୍ୟବହାର କରେ ନାହିଁ ସାର, ମୁଁ ଖତ ବ୍ୟବହାର କରୁଛି, ମୁଁ ପାଣି ବ୍ୟବହାର କରୁଛି ଏବଂ ସେଇଥିରେ ମୋର ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ମୁଁ ନିଜର ଉତ୍ପାଦନ ବର୍ଷ ସାରା ଫସଲ ଚାଲିଛି ସେଥିରେ। ଏବେ ବି ଗଲେ ଖରା ଦିନଟାରେ ଗ୍ରୀନ୍ ଭେଜିଟେବୁଲ୍ ସେଠି ତିଆରି ହେଉଛି। ପ୍ରଥମ ଆବଶ୍ୟକତାଟା ହେଉଛି ଚାଷ ପାଇଁକି ଜଳ, ପାଣି।
ପାଣି।
ଜଳ ବିହୁନେ ଶସ୍ୟ ହାନି, ଜଳ ଗହଳେ ଶସ୍ୟ ହାନି। ଏଣୁ ଆମକୁ ପାଣିର ୱାଟର ମ୍ୟାନେଜମେଣ୍ଟଟା ହେଉଛି ବଡ଼ ଦରକାର, ଆବଶ୍ୟକତା, ଏବଂ ତାହା ହେଉଛି ସରକାରଙ୍କ ଦ୍ୱାରା ହେବା ଉଚିତ। ମୁଁ ଦୁଃଖ ସହିତ କହୁଛି ଯେ ଗତ 25 ବର୍ଷ ଧରି ସରକାର ଯେତେ ଯୋଜନା କରିଛନ୍ତି ୱାଟର ମ୍ୟାନେଜମେଣ୍ଟ ପାଇଁ, ତାହା ସମ୍ପୂର୍ଣ୍ଣ ଅସଫଳ ଏବଂ ଜମା କୌଣସି କାର୍ଯ୍ୟ ଚାଷୀର ହେଇ ଲାଗିଲା ନାହିଁ। ଏପରିକି ରବି ଫସଲ, ଗୋଟିଏ ଫସଲରେ ଏଇ ଯେଉଁ ଖରିଫ ବୋଲି ଆମେ ଯାହାକୁ କହୁଛେ, ସେଥିରେ ଏପର୍ଯ୍ୟନ୍ତ ମଧ୍ୟ 45% ଜମିକୁ ଆମେ ଜଳସେଚନ ଯୋଗାଇ ପାରିଲୁ ନାହିଁ। ଯଦି ସେ ବର୍ଷ ବର୍ଷା କୌଣସି କାରଣରୁ ଟିକେ ଏକର ସେକର ହେଇଗଲା, ଆମର ପ୍ରାୟ ପାଖାପାଖି 55% ଜମିର ଫସଲ ହାନି ହେଇଯାଏ ଯଦି ଖରିଫଟାରେ। ଆଉ ରବିଟାରେ ତ 70-75 ଭାଗ ଜମି ଖାସ ରୁହେ, ଆଉ ଖରାଦିନ ତ ଜମା କିଛି ହୁଏ ନାହିଁ। ସେସବୁ ଦୃଷ୍ଟିରୁ ବିଚାର କଲେ ପ୍ରଥମ ଆବଶ୍ୟକତା ହେଉଛି ଆମର ଜମି ପାଇଁକି ପାଣି। ପାଣିର ୱାଟର ମ୍ୟାନେଜମେଣ୍ଟଟା ସରକାର କରିପାରିଥାନ୍ତେ, ନଈକି ବନ୍ଧେଇକିରି ପାଣି ଖସି ଯାଉଥିବା ପାଣିକି ବନ୍ଧେଇକିରି କେନାଲ ଗୁଡ଼ିକୁ ସଜାଡ଼ିକି, ଯେଉଁ କେନାଲ ବ୍ରିଟିଶ ପିରିୟଡ଼ରେ ଇଂରେଜ ସମୟ ହେଇଥିଲା ବା ପରବର୍ତ୍ତୀ ଅବସ୍ଥାରେ ହେଇଥିଲା, ତାକୁ ସଜାଡ଼ିକି ରଖିଥାନ୍ତେ, ତାହେଲେ ଲୋକଙ୍କ ପାଇଁକି ଆଗ ପ୍ରଥମେ ଚାଷ ପାଇଁକି ଆବଶ୍ୟକ ଜଳରାଶିଟା ଆମେ ପାଇଥାନ୍ତୁ। ତାହା ହେଲା ନାହିଁ, ସେଇଟା ହିଁ ସବୁଠାରୁ ଦୁଃଖର କାରଣ।
ଆପଣ ବର୍ତ୍ତମାନ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସାଥିରେ ଆପଣଙ୍କର ସମ୍ପର୍କ, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସ୍ଥିତି ଓଡ଼ିଶାରେ?
ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିକି ଆସିନାହିଁ।
ଆସିନାହିଁ।
ଆସିନାହିଁ, କିନ୍ତୁ ଗୋଟେ ପରିବର୍ତ୍ତନ ଯେଉଁ ଆସୁଛି, ପରିବର୍ତ୍ତନର ଆମେ ଯେଉଁ ଦେଖିଲୁଣି ଚାରି ଭାରତବର୍ଷରେ ଯେଉଁ ଆସୁଛି, ସେ ପରିବର୍ତ୍ତନ ଭିତରେ କେବଳ ଭରସା ହେଉଛି କଂଗ୍ରେସ। ସେଥିରେ ଓଡ଼ିଶାରେ ହିଁ କଂଗ୍ରେସ ଉଠିବ, କାରଣ ମୁଁ ଅତୀତରେ ଦେଖିଛି କଂଗ୍ରେସ କେତେ ତଳକୁ ପଡ଼ିଯାଇଥିଲା, ପୁଣି କେମିତି କେତେବେଳେ ଉଠିଥାଏ। ଆଜି ଭାରତବର୍ଷର ଆବଶ୍ୟକତା ରକ୍ଷା ପାଇବା ପାଇଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାମାଜିକ, ରାଜନୈତିକ, ଆର୍ଥିକ ଅବ୍ୟବସ୍ଥା ସୃଷ୍ଟି ହେଉଛି, ହେବାରେ ଲାଗିଛି ଲଗାତାର ଭାବରେ, ସେଥିରୁ ରକ୍ଷା ପାଇବା, ସେମିତି ସ୍ୱାଧୀନତା ସଂଗ୍ରାମରେ ସେଥିରୁ ରକ୍ଷା ପାଇବା ପାଇଁକି ହେଲେ ଭାରତବର୍ଷରେ ସମସ୍ତେ ଖୋଜିବେ, କଂଗ୍ରେସକୁ ଖୋଜିବା ଆରମ୍ଭ କଲେଣି ଏବଂ ସମସ୍ତେ ଏକାଠି ହେଇକରି ଏ କାର୍ଯ୍ୟ ହେବ ବୋଲିକି ମୋର ବିଶ୍ୱାସ।
ବଢ଼ିଆ କଥା। ଆପଣ ଯଦି ପାୱାରକୁ ଆସିବେ, ଆଉ ଥରେ ମନ୍ତ୍ରୀ ହେବେ, ଦୁଇଟି ଜିନିଷ ଆପଣ ଜୋର ଦେବେ, ଦୁଇଟି ଜିନିଷ ଉପରେ, ସେ ଦୁଇଟି ଜିନିଷ କ'ଣ?
ପ୍ରଥମ ଜିନିଷଟି ହେଉଛି ମୁଁ ପୁରାପୁରି ଜଳସେଚନ ବ୍ୟବସ୍ଥା, ୱାଟର ମ୍ୟାନେଜମେଣ୍ଟ, ଜଳସେଚନ କେବଳ ନୁହେଁ, ଜଳ ଖସି ଯାଉନଥିବ ସମୁଦ୍ରକୁ, ଯେଉଁ ପ୍ରକୃତି ଆମକୁ ଯେଉଁ ଜଳ ଦେଉଛି ସେ ଜଳକୁ ପୂର୍ଣ୍ଣ ବିନିଯୋଗ କରିବା ପାଇଁକି ଆ ଉପରେ ଜୋର ଦେବି। ଦ୍ୱିତୀୟ ହେଲା ଯେତେ ଇଣ୍ଡଷ୍ଟ୍ରି ପଡ଼ିଯାଇଛି, ଭାଙ୍ଗିକି ପଡ଼ିଛି, ନୂଆ ନୂଆ ଇଣ୍ଡଷ୍ଟ୍ରି କରିବା, ଯେତେ ଇଣ୍ଡଷ୍ଟ୍ରି, ତେଲ କଳଟାଏ ପଡ଼ିଛି ଆମର ଖୋର୍ଦ୍ଧା ପାଖରେ, ଆମର କ'ଣ ଅଏଲ୍ ଦରକାର ନାହିଁ? ଏଡିବୁଲ୍ ଅଏଲ୍ ଆମର ଦରକାର। ଯେତେ ଝୋଟ କଳଟିଏ ପଡ଼ିଛି ଆପଣଙ୍କର, ଯଦି ଯିବା ଆମେ ଧାନମଣ୍ଡଳ, ଝୋଟ କଳଟିଏ ପଡ଼ିଛି, ଟେକ୍ସଟାଇଲ୍ ମିଲ୍, ଏସବୁ ଯେଉଁ ପଡ଼ିଛି, ଏଇ ମିଲ୍ ଗୁଡ଼ିକ, ଏଇ କାରଖାନା ଗୁଡ଼ିକ, ସାଇକେଲ କାରଖାନା, ଯେଉଁଗୁଡ଼ିକ ଆମର ଆବଶ୍ୟକତା ଅଛି ତାରି ଉପରେ ଜୋର ଦେବି। ଏବଂ ମୁଁ ଯେତେବେଳେ ମଧ୍ୟ ଦାୟିତ୍ୱରେ ଥିଲି, ଆଜି ଜୋର ଦେଇକି କହିପାରେ, ଭାଙ୍ଗି ଯାଉଥିବା ଇଣ୍ଡଷ୍ଟ୍ରି ଗୁଡ଼ିକ, ସୁଗାର ମିଲ୍, ତାକୁ ତିଆରି କରିବା ପାଇଁକି ମୁଁ ଉଦ୍ୟମ କଲି, ଯେତେବେଳେ ଆର୍ଥିକ ଅବସ୍ଥା ବହୁତ ଖରାପ ଓଡ଼ିଶାର, ତା ସତ୍ତ୍ୱେ ତାରି ଉପରେ ଜୋର ଦେଇଥିଲି ଏବଂ କେତେକ ଜାଗାରେ କଟନ ମିଲ୍, ଟେକ୍ସଟାଇଲ ମିଲ୍ କୁ ଉଦ୍ଧାର କରିବା ପାଇଁ ଗୋଟି ଗୋଟି କରି ସେଥିରେ ଚେଷ୍ଟା କରିଥିଲି ଅଏଲ୍ ମିଲ୍କୁ ଉଦ୍ଧାର କରିବା ପାଇଁ, ଏଗୁଡ଼ିକ କରିଥିଲି ଯେତେବେଳେ ଅଭାବ ଅସୁବିଧାରେ ଅଛି। ବର୍ତ୍ତମାନ ସ୍ୱଚ୍ଛଳ ଅବସ୍ଥା ଆସିଯାଇଛି, ଆମେ ସେଇଥିରେ କରିପାରିବା ନାହିଁ। ମୁଁ ତା ଯଦି କେବେ ମୋତେ ସୁଯୋଗ ମିଳେ ତାହେଲେ ଆରି ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ। ମୁଁ ସମସ୍ତ ପିଲାମାନେ ଏଥିରେ ନିଯୁକ୍ତ ହେବେ ଏବଂ ଆୟର ପନ୍ଥା ବାହାରିବ।
ଆପଣଙ୍କୁ ଆମର ଶେଷ ଅନୁରୋଧ ହେଲା ଯେ ଆମର ଦର୍ଶକ ବନ୍ଧୁମାନେ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମଟାକୁ ଦେଖୁଛନ୍ତି, ତ ଏ ଆମର ଦର୍ଶକ ବନ୍ଧୁକୁ ଆପଣ କ'ଣ ଗୋଟେ ଉତ୍ସାହଜନକ ବାର୍ତ୍ତା ଦେବେ?
ମୁଁ ବହୁତ ଖୁସି ଆଜି MBC ଆରମ୍ଭ କରୁଛି, ମାନେ ଏଇ କାର୍ଯ୍ୟକ୍ରମ 1 to 1। ମୁଁ ଭାବୁଛି ଏଇ ପ୍ରକାର ମନ୍ଥନ, ମାନସ ମନ୍ଥନ MBC ଜାହିର କରି ରଖିବ ଏବଂ ଏହା ଲୋକଙ୍କ ପାଇଁ ଉପାଦେୟ ହେବ। ତର୍କ ବିତର୍କ ଚାଲୁ ଟିଭିରେ, କିନ୍ତୁ ମାନସ ମନ୍ଥନ ମଧ୍ୟ ଚାଲୁ, ଯାହା ଲୋକଙ୍କ ପାଇଁକି ଆଶା ସୃଷ୍ଟି କରିବ, ଓଡ଼ିଶା ପାଇଁ ଆଶା ସୃଷ୍ଟି କରିବ। MBCର ପ୍ରଥମ କାମ ହେବ ଓଡ଼ିଶାବାସୀଙ୍କ ଭିତରେ ଆଶା ସୃଷ୍ଟି କରିବା ଏବଂ ଅଯଥାର୍ଥ ନୁହେଁ, ଯଥାର୍ଥ ଆଶା ସୃଷ୍ଟି କରିବା ଏବଂ ସେଥିପାଇଁ ଏହି ପ୍ରକାରର ଆଜି ଯେମିତି ଭାବରେ ପ୍ରଶ୍ନ, ଯେମିତି ଭାବରେ ଉତ୍ତର ରଖାଯାଉଛି, ଏହା ଏହି କାର୍ଯ୍ୟକ୍ରମଟିକୁ ଜୋର ଦେଇ ଯେମିତି ଚାଲିବ, ଏଇଟା ମୁଁ ଆଶା କରିବି। ଏବଂ ସମସ୍ତ ଜନସାଧାରଣଙ୍କୁ ନିଶ୍ଚୟ ଜନସାଧାରଣ ଦେଖିବେ, କାରଣ ସେମାନେ ଆଶା କରୁଛନ୍ତି, ଅପେକ୍ଷା କରୁଛନ୍ତି ଯେ କ'ଣ ପ୍ରକୃତରେ ଆମ ପାଇଁକି ଯେଉଁ ବାଟ ହୁଡ଼ା ହେଇଯାଇଛୁ, ଆମେ ବାଟକୁ ଆସିବୁ କେମିତି। ଏଣୁ MBC ଓଡ଼ିଶାବାସୀଙ୍କୁ ବାଟକୁ ଆଣିବା ପାଇଁ ଉଦ୍ୟମ କରିବେ, ଏ କଥା ମୁଁ ଆଜି ଦିନରେ ମୋର MBC ପ୍ରତି ନିବେଦନ ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରୁ ଉଠେଇବେ, ଫାଇଦା ଉଠେଇବେ, ଏଇଟା ମଧ୍ୟ ଓଡ଼ିଶାବାସୀଙ୍କ।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସାରିକିରି ଆମ ଗହଣରେ ରହିଲେ ଆଉ ଆମକୁ ଉତ୍ସାହ ଦେଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।